ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଝାଙ୍ଗୁରୁ ମୁଣ୍ଡା ନିକଟରେ ଏକ କୂଅରେ ଗୋଟିଏ ଛୁଆ ହାତୀ ପଡ଼ିଯାଇଥିଲା। ଶନିବାର ବିଳମ୍ବିତ ରାତିରେ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଆସୁଥିବା ବେଳେ ଛୁଆ ହାତୀ କୂଅରେ ପଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଦୀର୍ଘ 5 ଘଣ୍ଟା ଧରି ପରିଶ୍ରମ କରିବା ପରେ ବନ ବିଭାଗ ପହଞ୍ଚି ଉଦ୍ଧାର କରିଥିଲେ। ଉଦ୍ଧାର କାର୍ଯ୍ୟ ବେଳେ ହାତୀପଲ ଉଦ୍ଧାର କାର୍ଯ୍ୟସ୍ଥଳକୁ ଆସିଯିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା। ହାତୀପଲ ଦେବଗଡ଼ ଅଞ୍ଚଳରୁ ଛେଣ୍ଡିପଦା ଅଞ୍ଚଳକୁ ଖାଦ୍ୟ ଅନ୍ୱେଷଣରେ ଆସିଥିବାରୁ ଛୁଆ ହାତୀ କୂଅରେ ପଡ଼ିଯାଇଥିଲା। ଉଦ୍ଧାର ଦଳର ମଧ୍ୟରେ ଫରେଷ୍ଟର ସୁଶାନ୍ତ ନାୟକ, ବନରକ୍ଷୀ କମଳଲୋଚନ ପ୍ରଧାନ, ଜିତେନ୍ଦ୍ର କୁମାର ସାହୁ, ବନରକ୍ଷୀ, ଆର୍ଆର୍ଟି ଟିମ୍ ସଦସ୍ୟ ଏବଂ ହାତୀ ସ୍କ୍ୱାଡର ସଦସ୍ୟ ଏବଂ ଗଜମିତ୍ର ଉପସ୍ଥିତ ଥିଲେ। ବନ ଅଧିକାରୀ, କର୍ମଚାରୀ, ହାତୀ ସ୍କ୍ୱାଡ ସଦସ୍ୟ, ଗଜମିତ୍ରଙ୍କ ଯୋଗୁଁ ହାତୀଟିକୁ ଅକ୍ଷତ ଭାବରେ ଉଦ୍ଧାର କରାଯାଇ ନିକଟ ଜଙ୍ଗଲରେ ଛାଡ଼ି ଦିଆଯାଇଛି।